ଏଇ ଭିଡ଼ିଓଟି ଥିଲା ବଡ଼ ଓଷା ଦିନର। ପଞ୍ଚୁକ ଚାଲିଥିଲା, ତା ଭିତରେ ବଡ଼ ଓଷା ତ ପଡ଼େ। ତ ବଡ଼ ଓଷାରେ ମୁଁ ବଡ଼ ଓଷା କରେନି, କିନ୍ତୁ ବିନା ପିଆଜ ରସୁଣରେ ଅରୁଆ ହେକା ଖାଏ। ତ ସେମିତି ସକାଳୁ ଉଠିକିନି ଗାଧେଇ ପାଧେଇ ପୂଜା ହେକା ସାରି ଦେଇଥିଲି। ତାପରେ ମୁର୍ଜ ପକେଇବାକୁ ଲାଗିଗଲି। ଆଜି ଭାବିଥିଲି ମହାପ୍ରଭୁଙ୍କର ଚିତ୍ରଟାକୁ ମୁର୍ଜରେ ବନେଇବି। ମୋତେ ତ ଏତେ ଭଲ ମୁର୍ଜ ପକେଇ ଆସେନି, ମାନେ ବହୁତ ଖରାପ ଆଗରୁ ପକଉଥିଲି, ଏବେ ଟିକେ ଟିକେ ବୋଧେ ମୋତେ ଲାଗୁଛି ପକେଇଲେଣି, କିନ୍ତୁ ମୋତେ ଟୋଟାଲି ହିଁ ମୁର୍ଜ ପକେଇ ଆସେନି। ବାସ୍ ଯେମିତି ପକେଇଛି, କେମିତି ହେଇଛି କହିବେ। ତ ତାପରେ ଆସିଗଲି କିଚେନକୁ। ତ ଆଜି ଭାବିଛି କିଛି ମନ୍ଦିର ପ୍ରସାଦ ବନେଇବି ବୋଲିକି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ। ତ ଅରୁଆ ଚାଉଳ ଯେତିକି ନେଇଛି, ତା ଠାରୁ ଅଧାରୁ ଟିକେ ଅଧିକ ନେଇଯାଇଛି ଏଠି ଗୋଟା ମୁଗ। ଆଉ ଗୋଟା ମୁଗ ଠାରୁ ଟିକେ ଭଜା ମୁଗର କ୍ୱାଣ୍ଟିଟି ଟିକେ କମ୍ ରଖିଦେଇଛି। ତ ତାକୁ ସବୁକୁ ଗୋଟେ ଜାଗା କରିଦେବି ଫାଷ୍ଟ। କିନ୍ତୁ ଅରୁଆ ଚାଉଳ ଆଉ ମୁଗକୁ ଗୋଟେ ଜାଗା କରିଦେଇ ତାକୁ ଧୋଇକି ଦେଲି, ଯେଉଁଟାକି ଆମର ଭଜା ମୁଗ। ତ ତାକୁ ଧୋଇକି ରଖିଦେଇକି ତା ପାଣି ନିଗାଡ଼ି ଦେଲି। ତାପରେ ଏପଟରେ ନେଇଗଲି ଗୋଟା ମୁଗ। ଗୋଟା ମୁଗକୁ ଦୁଇ ତିନି ଧୁଆ କରିଦେଇକିନି ତାକୁ ଗୋଟେ ଜାଗାକୁ କରିଦେଲି, ଯେମିତିକି ମେଜରମେଣ୍ଟ ଭଲସେ ହେବ। ତାପରେ ଗୋଟେ ଛଙ୍କାକୁ ନେଇଗଲି ଛାଣିବା ପାଇଁ। ଆପଣମାନେ ଭାବୁଛନ୍ତି ନା କ'ଣ ବନେଇବି? ଆଜି ବନେଇବି ଝୁରା ଖେଚୁଡ଼ି, ତା ସହିତ ଡାଲମା, ଆଉ ତାପରେ ଆଉ କ'ଣ ବନେଇବି ଆପଣମାନଙ୍କ ସହିତ କହିବି। ତ ତାକୁ ସେପଟରେ 10-15 ମିନିଟ୍ ପାଇଁ ଛାଡ଼ିଲା ଭିତରେ ମୁଁ ଏଠି ଅଦା ହେକା ଟିକେ ଛେଚି ନେଇଥିଲି। ଆଉ ମୋର ଘିଅ ବି, ଯେଉଁଟା ମୁଁ ଡେଲି ୟୁଜ୍ ଘିଅ କରେ, ସେ ଘିଅ ମୋର ସରିଯାଇଥିଲା। ତ ଯେଉଁଟା ମୁଁ ଷ୍ଟୋର୍ କରି ରଖିଥାଏ, ସେଇଥିରୁ କାଢ଼ି ନେଲି। ଆଉ ଆଜି ଯେଉଁ ୱେରେ ମୁଁ କରିବି ଝୁରା ଖେଚୁଡ଼ି, ଆପଣ ଯଦି ସେମିତି ବନେଇବେ ଝୁରା ଖେଚୁଡ଼ି, କେବେ ବି କାଦୁଆ ହେବନି, ପୁରା ଝୁରା ଝୁରା, ପୁରା ଗୋଟା ଗୋଟା ରହିବ। ଆପଣମାନେ ଲାଷ୍ଟ ଯାଏଁକେ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ କେବେ ବନାନ୍ତୁ। ମୁଁ ଏଠି ନେଇଗଲି ପ୍ରେସର କୁକର ପଟା। ଆପଣ ଚାହିଁଲେ ଡିସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋଟା ବେସ୍ ବାଲା ୟୁଜ୍ କରିବେ, ଯେମିତି ତଳେ ଲାଗିବନି। 2 ଚାମଚ ଘିଅ ନେଇଦେଲି। ତା ଦେହରେ ଜିରା ଟିକେ ଫୁଟେଇ ଦେଇକିନି ତା ଦେହରେ ବାଦାମ ଆଉ ଖିସମିସ୍ ଦେଇକି ହାଲକା ଟିକେ ଭାଜିଦେଲି। ମୋର ଅଲରେଡ଼ି ଏଇଟା ବି ଭଜା ବାଦାମ, ତ ଖିସମିସ୍ ଏକା ତ ବହୁତ ଜଲ୍ଦି ଭାଜି ହେଇଯାଏ। ଟିକେ ଭାଜି ଦେଇକି ତା ଦେହରେ ଟିକେ ହେଙ୍ଗୁ ପକେଇ ଦେଇ ଅଦା ଯେଉଁ ଛେଚାଟାକୁ ରଖିଥିଲି, ତାକୁ ଟିକେ ଦେଇ ଭଲସେ ଭାଜିଦେଲି, ଯେମିତି ଅଦାର ଭଜାଟା ଟିକେ ଭଲସେ ହେଇଯିବ ଅଦାଟା। ତ ହାଲକା ଭାଜି ଦେଇକିନି ଯେଉଁ ମୁଁ ମୁଗ ଯାଇ, ମୁଗ ଆଉ ଅରୁଆ ଚାଉଳ ରଖିଥିଲି ଛାଣିକିନି, ତାକୁ ପକେଇକିନି ଭାଜିବା ଏବେ, ଯେମିତି ପୁରା ତା ଦେହରୁ ପାଣି ପୁରା ନିଗିଡ଼ିଯିବ। ଅଲରେଡ଼ି ତ ତାକୁ ଛଙ୍କାରେ ଛାଙ୍କିକି ପାଣି ନିଗିଡ଼ି ଦେଇଥିଲି ପୁରା, କିନ୍ତୁ ଭାଜିବା ପୁରା ଯେମିତି ପାଣି ତା ଦେହରୁ ପୁରା ଶୁଖିଯିବ। ଆଉ ଯେଉଁ ଜାଗାରେ ମୁଁ ମେଜରମେଣ୍ଟ କରିକି ନେଇଥିଲି, ସେଇ ଜାଗାରେ ଯେତିକି ଚାଉଳ ଯାଇ ହେଇକା ମିଶେଇକି ନେଇଥିଲି, ତାର ଡବଲ ପାଣି ଏଠି ମୁଁ ଗରମ କରିବାକୁ ବସେଇ ଦେଇଛି। ସେପଟେ ଗରମ ହେବା ଭିତରେ ଏପଟରେ ମୁଁ ଟିକେ ଚାଉଳ ହେଇକାକୁ ଦେଖୁଥିଲି, କାଳେ ଲାଗିଯିବ କି ତଳେ ଟିକେ। ତ ତାକୁ ପୁଣି ଏପଟ ସେପଟ ହେଇକା କରୁଥିଲି। ତ ଏଠି ମୁଁ ଟିକେ ହରଡ଼ ଯାଇ ଧୋଇ ଦେଉଛି। ଟାଇମ୍ ମିଳିଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି କରିଦିଏ। ତ ତାକୁ ଟିକେ ଧୋଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ମୋର ପୁରା ଭଜା ହେଇଗଲା। ଗରମ ପାଣି ପୁରା ଫୁଟୁଥିଲା। ତ ସେଇ ଫୁଟାକୁ ଆଣିକିନି ଏଥିରେ ଅଜାରି ଦେବା। ଦେଖନ୍ତୁ ପୁରା କେମିତି ଫୁଟୁଛି। ତ ଏଇ ୱେରେ ଯଦି ଆପଣ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଖେଚୁଡ଼ିଟା, ଯେଉଁ ଝୁରା ଖେଚୁଡ଼ିଟା, ପୁରା ଗୋଟା ଗୋଟା ରହିବ, ଟୋଟାଲି କାଦୁଆ ହେବନି କି କେହି କାହା ସାଙ୍ଗରେ ଲାଗିବେନି। ପୁରା ଜାଇ ମୁଗ ପୁରା ଗୋଟା ଗୋଟା ରହିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଭଲସେ ଗୋଳେଇକିନି ତାର କଭରଟାକୁ ଦେଇଦେବା। ଏଇ ପ୍ରେସର କୁକର ସବୁବେଳେ ଦେଖିଥିଲେ ମୁଁ ପ୍ରେସର କୁକର ଭାବରେ ୟୁଜ୍ କରୁଛି। ଆଜି ଦେଖନ୍ତୁ, କିନ୍ତୁ ଆଜି ପ୍ରେସର କୁକର ଭାବରେ ନୁହଁ, ପୁରା ଡିସ୍ ଭାବରେ ମୁଁ ୟୁଜ୍ କରୁଛି। ତ ତାକୁ ଛାଡ଼ିଦେଲି। ଏପଟରେ ମୁଁ ପରିବା କାଟିବାରେ ଲାଗିଗଲି। ଆଜି ମୁଁ କିନ୍ତୁ ବହୁତ ବ୍ୟସ୍ତ ଥିଲି, ଯେହେତୁ ଆୟୁଷ୍କର ସେକେଣ୍ଡ ସିଫ୍ଟ, ମୋତେ ତା ଭିତରେ ଜଲ୍ଦି ଜଲ୍ଦି କାମ ସରିବାର ଥିଲା। ମୁଁ ଆଜି କିନ୍ତୁ ପ୍ରେସର କୁକରରେ ଡାଲିଟା କରିବି, କିନ୍ତୁ ଡିସ୍ରେ କଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ ହିଁ ନଥିଲା, ସେଥିପାଇଁ ମୁଁ ଟ୍ରାଏ କଲି କେମିତି ଜଲ୍ଦି ବନିବ। ଆଉ ଯେବେ ବି ଆୟୁଷ୍କର ସେକେଣ୍ଡ ସିଫ୍ଟ ଚାଲେ, ମୁଁ ବହୁତ ତରତର ଥାଏ। ସେଇ ତରତର ଭିତରେ ସବୁ ପରିବା ମାନେ କାଟି ପକେଇଲି। ବହୁତ ଜଲ୍ଦି ଜଲ୍ଦି କାଟିଛି, ପୁରା ସାଇଜ୍ ନାହିଁ। ବହୁତ ପରିବା ମୋର ବେଶ ସାଇଜ୍ ଆଜି କିନ୍ତୁ କଟିଯାଇଛି। ତ ଏଠି ଢେର ସାରା ପରିବା ନେଇଯାଇଛି, ଯେମିତି ମାନେ ଯାହା ସବୁ ଘରେ ଥିଲା ଡାଲମା ପାଇଁ ସବୁ ପରିବା ନେଇଗଲି। ତାରି ଭିତରେ ମୁଁ ଏଠି ପ୍ରେସର କୁକରରେ ପାଣି ଦେଇକିନି ଜାଇ ପକେଇଦେଲି ଅଧା ପରିବା କାଟିବା ଭିତରେ, କାହିଁକିନା ମୁଁ ଜଲ୍ଦିରେ ଅଛି ନା, ତ କେମିତି ଟାଇମ୍ଟାକୁ ମ୍ୟାନେଜ୍ କରିବାର ଅଛି। ତ ଏପଟରେ ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଯାଇଥିଲା ମୋର ଅଲରେଡ଼ି, ମାନେ ଖେଚୁଡ଼ି ପୁରା ପରଫେକ୍ଟ ବନିଯାଇଛି ପୁରା। ଦେଖନ୍ତୁ ଗୋଟା ଗୋଟା। ତ ତାକୁ ତ ସେମିତି ଛାଡ଼ିଦେଲି, ବନ୍ଦ କରିଦେଲି ଗ୍ୟାସ୍। ଏପଟରେ ଜାଇ ଫୁଟିବା ଭିତରେ ମୋର ସବୁ ପରିବା କାଟି ଦେଇଥିଲି। ତ ତାକୁ ନେଇକିନି ଧୋଇ ଧାଇକିନି ଦେଇଦେଲି ପ୍ରେସର କୁକରରେ। ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ପାଣି ଆଉ ଟିକେ ଭାବିଲି ଦରକାର ହେବ, କାହିଁକିନା ଆଗୁଆ ଯେହେତୁ ଜାଇଟାକୁ ପକେଇ ଦେଇଥିଲି, ପାଣି ଟିକେ ମରିଯାଇଥିଲା। ଆଉ ଟିକେ ଗରମ ପାଣି ଦେଇ ଦେଇକିନି ପ୍ରେସର କୁକରରେ ଛାଡ଼ିଦେଲି ସିଟି ଦେବା ପାଇଁ।
ଆଉ ମୁଁ ଆଜି ବନେଇବି ଆମ୍ବୁଲ ରାଇ ବା ଯେଉଁଟା କହନ୍ତି ଦହି ଆମ୍ବୁଲ, ତ ସେଇଟା ବନେଇବି। ସେଥିପାଇଁ ତେଲ ନେଇଗଲି, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେଇକିନି ଆଗରୁ ବତୁରେଇକି ରଖିଥିଲି କଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ଆକୁ ଟିକେ ଘୋଳ ଭଳିଆ କରିଦେଇଥିଲି, ଯେମିତିକି କଳା ସୋରିଷ ଯେହେତୁ ୟୁଜ୍ କରିଛି, ତା ଚୋପା ଗୁଡ଼ା ରହିବ, ଖାଇଲାକୁ ଟେଷ୍ଟ ଲାଗିବନି, ପେଟ ବି ଖରାପ ହେବ। ସେଥିପାଇଁ ତାକୁ ଘୋଳ ଭଳିଆ କରି ତା ପାଣିଟାକୁ ଦେଇଦେଲି। ଆଉ ପୂର୍ବରୁ ଗରମ ପାଣିରେ ବି ବତୁରେଇକି ରଖିଥିଲି ଆମ୍ବୁଲ, ତାକୁ ଟିକେ ହାତରେ ଚକଡ଼ି ଦେବା, ଯେମିତିକି ତା ଶସ ଗୁଡ଼ା ଯେଉଁଟା ଆମର ଆମ୍ବୁଲର ଯେଉଁ ଯେମିତିକି ମୁଁ କେମିତି କହିବି ଆପଣମାନଙ୍କୁ, ମୁଁ ନିଜେ ବି ବୁଝିପାରୁନି। ଯେମିତିକି ଆମ୍ବୁଲର ଯେଉଁ ଚୋପା ଟାକୁଆ ସହିତ ତା ଯେଉଁ ରସ ଗୁଡ଼ା ଟିକେ ବାହାରିଯିବ। ତ ତାକୁ ଚକଡ଼ିକି ଏପଟରେ ମସଲାରେ ସୋରିଷ ବଟାରେ ଟିକେ ହଳଦୀ, ଲୁଣ ଆଉ କାଶ୍ମୀର ଲାଲ ମିର୍ଚ ଦେଇ ଦେଇକିନି ତାପରେ ଆମ୍ବୁଲକୁ ସବୁ ପକେଇଦେବା। ଯେହେତୁ ସୋରିଷ ମସଲା ବହୁତ ଜଲ୍ଦି ହେଇଯିବ, ତ ତାକୁ ଟିକେ 2-4 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇକି ଏପଟରେ ଡାଲି ସିଟି ଦେଇ ଦେଇଥିଲା। ମୁଁ ସିଟି ଦେବା ଆଗରୁ ବନ୍ଦ କରିଦିଏ, ନହେଲେ ସିଟି ଦେଲେ ସାଙ୍ଗେ ସାଙ୍ଗେ ବନ୍ଦ କରିକି କିଛି ସମୟ ଭିତରେ ମୁଁ ତା ସିଟିଟାକୁ କାଢ଼ିଦିଏ, ଯେମିତିକି ଡାଲିଟା ପରିବାଟା ଗୋଟା ଗୋଟା ରହିବ। ପରିବା ସିଝିଗଲେ ଆଉ ଡାଲମାର ସ୍ୱାଦ ହିଁ ନଥାଏ। ତ ଆଜି ମୁଁ ହରଡ଼ ଡାଲି ବନେଇବାର ରିଜିନ୍, ଯେହେତୁ ଖେଚେଡ଼ିରେ ମୁଗ ହେଇକା ପଡ଼ିଛି, ତ ସେଥିପାଇଁ ହରଡ଼ ଡାଲି ବନେଇଲି। ତ ତାକୁ ସାଇଡ଼୍ କଲା ପରେ ଦେଖନ୍ତୁ, ଯେହେତୁ ଆମ୍ବୁଲର ପାଣି ଆଉ ବେସରର ପାଣି ବହୁତ ଥାଏ, ଏଠି ମୁଁ କିନ୍ତୁ କର୍ଣ୍ଣଫ୍ଲୋର ପାଣି କରିକି ଟିକେ ଦେଇଦେଲି, ଯେମିତିକି ପାଣି ତ ମରିଯିବ ଜଲ୍ଦି, ତା ସାଙ୍ଗରେ ଆମର ଯେଉଁ ଖଟାର ଯେଉଁ ବେସରଟା ପୁରା କାଠୁଆ ହେଇକା ରହିବ। ତ ତାକୁ କରିଦେଇକି ବନ୍ଦ କରିକି ନେଇକି ଥଣ୍ଡା କରିବା ପାଇଁ ଫ୍ୟାନ୍ ତଳେ ଥୋଇ ଦେଇଥିଲି। ଏପଟରେ ଡାଲି ଛୁଙ୍କ ପାଇଁ ମୁଁ ଲାଗି ପଡ଼ିଛି। ବଡ଼ ଡିସ୍ ଗୋଟେ ନେଇଗଲି, ତା ଦେହରେ ଘିଅ 2 ଚାମଚ ଦେଇ ଦେଇକିନି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେବା ଭିତରେ ମୁଁ ଏତେ ତରତର ଥିଲି, ଖାଇବା ପିଇବା କିଛି କରିନଥିଲି। ଆୟୁଷ ଆଣିକି ମୋତେ ଟାଟା ଗ୍ଲୁକୋ ଗୋଟେ ଦେଇଦେଲେ, କହିଲେ ପିଇ ଦିଅ ଟିକେ। ମୁଁ କହିଲି ହଉ ଠିକ୍ ଅଛି, ଦିଅ ମୁଁ ଟିକେ ପିଇ ଦେଇ। ତ ପିଇ ସାରିଲା ପରେ ଏପଟରେ ମୋର ଛୁଙ୍କ ଯେଉଁ ଦେଇଥିଲି, ତା ଦେହରେ ଅଦା ଛେଚା ଦେଇଦେଲି। ଆୟୁଷ ଯେହେତୁ ସେପଟରେ କାମ ବ୍ୟସ୍ତରେ ଟିକେ ଥିଲେ, ମୋତେ ଆଜି ହେଲ୍ପ କରିବାକୁ ଆସିପାରିଲେନି। ଲାଷ୍ଟକୁ ଆସିଲେ, କହିଲେ ଦିଅ ମୁଁ ଟିକେ ହେଲ୍ପ କରିଦେଉଛି। ତ ଡାଲି ଛୁଙ୍କ ସେ ତାଙ୍କର ଏପଟ ସେପଟ କରୁଥିଲେ, ଅଦାଟା ଯେହେତୁ ତଳେ ଲାଗିଯିବ। ତ ଅଦା ଟିକେ ହେଇଗଲା ପରେ ମୁଁ ତା ଦେହରେ ମୋର ଡାଲମାଟାକୁ ଯେଉଁ ପକେଇଦେଲି। ସବୁବେଳେ ଡାଲି ଡାଲି କହୁଛି, ସେଇଟା ଡାଲି ନୁହଁ, ଡାଲମା, ବାଇ ମିଷ୍ଟେକ୍। ତ ମୁଁ ୟାକୁ ଟିକେ ଫୁଟେଇ ଦେବି, କାହିଁକିନା ଡାଲମାଟା ଯେତେବେଳେ ବନେଇଥିଲି ପ୍ରେସର କୁକର୍ରେ ଟିକେ ପାଣିଆ ଥିଲା, ତ ସେଥିପାଇଁ ମୁଁ ଏଠି ଟିକେ ଫୁଟେଇ ଦେଲି। ତା ଦେହରେ ଧନିଆ ପାଉଡ଼ର ଆଉ ଲଙ୍କା ଜିରା ଗୁଣ୍ଡ। ଡାଲମା ତ ଲଙ୍କା ବିନା ଲଙ୍କା ଜିରା ଗୁଣ୍ଡରେ ଟେଷ୍ଟ ହିଁ ଆସିବନି। ଆପଣ ଯଦି ଚାହିଁବେ ଏଠି ନଡ଼ିଆ କୋରା ପକେଇଦେବେ, ମୋ ପାଖରେ ସମୟ ହିଁ ନଥିଲା। ତ ଏଟାକୁ ମୁଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଗରମ ଗରମ ବେଳେ ଦହି ଜମା ବି ପଡ଼େ ନା। ତ ତାକୁ ଥଣ୍ଡା କରିକିନି ତା ଦେହରେ ଦେଇଦେଲି 2 ଚାମଚ ଦହି ଆଉ ତାକୁ ଟିକେ ଭଲସେ ଏପଟ ସେପଟ କରିଦେଲି। ଆକ୍ଚୁଆଲି ମୋ ପାଖରେ ଆଜି ଆଉ ଟାଇମ୍ ନଥିଲା। ମୁଁ ଭାବିଥିଲି କିଛି ଭଜା ଭଜି ହେଇକା ବନେଇବି, ବହୁତ ଲେଟ୍ ହେଇଯାଇଥିଲା। ଆୟୁଷ ଖାଇକି ଡ୍ୟୁଟି ଯିବେ, ସେଥିପାଇଁ ଏତିକିରୁ ହିଁ ସମାପ୍ତ କରିଦେଲି ରୋଷେଇକୁ। ତା ଉପରେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେଲି, ତାପରେ ଖଟାର ଟେଷ୍ଟ ହିଁ ଅଲଗା ପ୍ରକାର ଆସିଯିବ। ଏଇଠି ଦେଖନ୍ତୁ, ମୋର ଝୁରା ଖେଚଡ଼ି ପୁରା କେମିତି ଗୋଟା ଗୋଟା ପୁରା ବନିଯାଇଛି। ଝୁରା ଖେଚଡ଼ି ଉପରେ ଦେଇଦେଲି 2 ଚାମଚ ଡାଲମା ଆଉ ତା ସହିତ ଆମ୍ବୁଲ ରାଇ। ଆଉ ତା ସହିତ ଆଉ କ'ଣ ବା ଦରକାର? ଆ ଟେଷ୍ଟ ଆଉ କେହି ବି ଦେବେନି। ସବୁଠାରୁ ଟେଷ୍ଟ ଯଦି କିଛି ଲାଗିଥାଏ, ତାହେଲେ ଏଇଟା ହେଉଛି ସବୁଠାରୁ ଶାନ୍ତିର ଖାଇବା। କେମିତି ଲାଗିଲା କମ୍ବିନେସନ୍? ଆଉ କିଛି ଭଜା ଭଜି ହେଇଥିଲେ ହେଇଥାନ୍ତା, କିନ୍ତୁ ଚଳିବ। ଆ ଠାରୁ ତ ଶାନ୍ତି ଖାଇବା ଆଉ କିଛି ବି ନାହିଁ ଦୁନିଆରେ। ମୋତେ ଲାଗିଲା ମାନେ ଏଇଟା ହିଁ ସବୁଠାରୁ ଶାନ୍ତି। ଆଉ ଏତେ ଭଲ ବନେଇଥିଲା, ମୁଁ ନିଜେ ନିଜେ ହିଁ ନିଜର ତାରିଫ ଟିକେ କରିଦେଲି। ଆପଣମାନେ ବି କେବେ କରନ୍ତୁ। ତ ପଞ୍ଚୁକ ତ ସରିଗଲାଣି, ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ